ଗ୍ରୁପର ସିମେଣ୍ଟ କମ୍ପାନୀ ଅମ୍ବୁଜାର ସମ୍ପ୍ରସାରଣ ରଣନୀତି। 24 ଲାଇମଷ୍ଟୋନ ଖଣିର ନିଲାମି ଜିତିଲା ଅମ୍ବୁଜା ସିମେଣ୍ଟ, ଯେଉଁ ଖଣିରେ ମୋଟ 587 ମିଲିୟନ ଟନ୍ ଲାଇମଷ୍ଟୋନ ସଂରକ୍ଷିତ ରହିଛି। ଏହା ପୂର୍ବରୁ ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପାଖରେ 1 ବିଲିୟନ ଟନ୍ ଲାଇମଷ୍ଟୋନ ମହଜୁଦ ରହିଛି। ସୌରାଷ୍ଟ୍ରର ଏହି କମ୍ପାନୀକୁ ଗତ ନଭେମ୍ବର ମାସରେ 5185 କୋଟିର ଏଣ୍ଟରପ୍ରାଇଜ୍ ମୂଲ୍ୟରେ ଅଧିଗ୍ରହଣ କରିଥିଲା ଆଦାନୀ ଗ୍ରୁପ୍। କୋଇଲା ଏବଂ ଲାଇମଷ୍ଟୋନ ଖଣିର ନିଲାମି ଜିତିବା ଆତ୍ମନିର୍ଭରଶୀଳତା ସୁନିଶ୍ଚିତ କରିବାକୁ ଏକ ବଡ଼ ପଦକ୍ଷେପ। ଦହେଗାଁव ଗୋଆରୀରେ କୋଇଲା ଖଣି ଏବଂ ପୂର୍ବରୁ ଥିବା ଗରିପାଲାମା କୋଇଲା ବ୍ଲକ ଅମ୍ବୁଜା ସିମେଣ୍ଟ ଲିମିଟେଡ୍ର 40% କୋଇଲା ଆବଶ୍ୟକତାକୁ ପୂରଣ କରୁଛି। 2028 ସୁଦ୍ଧା ଆଦାନୀ ଗ୍ରୁପ୍ ତାର ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ 140 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖିଛି। ଏହାଛଡ଼ା କମ୍ପାନୀ ପାଖରେ ବ୍ରାଉନଫିଲ୍ଡ ସମ୍ପ୍ରସାରଣ ଏବଂ ଅଧିଗ୍ରହଣ ପାଇଁ ଯଥେଷ୍ଟ ଅର୍ଥ ରହିଛି। ଏହି ମାସ ଆରମ୍ଭରୁ ଆଦାନୀ ଗ୍ରୁପ୍ ହାଇଦ୍ରାବାଦର ପେନା ସିମେଣ୍ଟ ଅଧିଗ୍ରହଣ ପାଇଁ ଘୋଷଣା କରିସାରିଛି, ଯାହାର ଏଣ୍ଟରପ୍ରାଇଜ୍ ମୂଲ୍ୟ ରହିଛି 10,422 କୋଟି ଟଙ୍କା। ଏହି ଅଧିଗ୍ରହଣ ଦ୍ୱାରା ଅମ୍ବୁଜା ସିମେଣ୍ଟର ଉତ୍ପାଦନ କ୍ଷମତାରେ ଅତିରିକ୍ତ ବାର୍ଷିକ 14 ମିଲିୟନ ଟନ୍ ଯୋଗ ହେବ। ଏହାକୁ ମିଶାଇ ଅମ୍ବୁଜା ସିମେଣ୍ଟର ମୋଟ ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ 89 ମିଲିୟନ ଟନ୍ ହେବ। ପେନା ସିମେଣ୍ଟ ଅଧିଗ୍ରହଣ ଫଳରେ ଦକ୍ଷିଣ ଭାରତରେ ଆଦାନୀ ସିମେଣ୍ଟର ମାର୍କେଟ ସେୟାର ବୃଦ୍ଧି ହେବ। କେବଳ ଏତିକି ନୁହେଁ, ଶ୍ରୀଲଙ୍କା ସିମେଣ୍ଟ ମାର୍କେଟରେ ପ୍ରବେଶ କରିବ ଆଦାନୀ ଗ୍ରୁପ୍। ଏଥିପାଇଁ ଚଳିତ ବର୍ଷ ଶେଷ ସୁଦ୍ଧା ଅତିରିକ୍ତ 10,000 ଟଙ୍କା ଖର୍ଚ୍ଚ କରିବ ଆଦାନୀ ସିମେଣ୍ଟ। ଗ୍ରୀନ୍ ପାୱାର ପ୍ରୋଜେକ୍ଟ ସହ 10,000 କୋଟିର ନିବେଶ ଦ୍ୱାରା 2027-28 ସୁଦ୍ଧା କମ୍ପାନୀ ଏହାର ସମ୍ପ୍ରସାରଣ କ୍ଷମତାର 60% 1 ଗିଗାୱାଟ୍ ସୋଲାର ଏବଂ ୱିଣ୍ଡ ପାୱାର ସହ 376 megawatt waste heat recovery system ବିଜୁଳି ଯୋଗାଇବ। ଏହାଛଡ଼ା ଅମ୍ବୁଜା ସିମେଣ୍ଟ ପକ୍ଷରୁ କୁହାଯାଇଛି ଯେ କମ୍ପାନୀ ଏହାର ସହଯୋଗୀ କମ୍ପାନୀ ଏସ୍ଏସ୍ସି ଲିମିଟେଡ୍ ଏବଂ ନୂଆ କରି ଅଧିଗ୍ରହଣ ହୋଇଥିବା ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ରାଜସ୍ୱ ଏବଂ ଲାଭ ବୃଦ୍ଧି ପାଇଁ ମାଷ୍ଟର ସପ୍ଲାଇ ଏଗ୍ରିମେଣ୍ଟର ସମ୍ପ୍ରସାରଣ କରିଛି। ଦେଶରେ ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ନେଇ ଅମ୍ବୁଜା ସିମେଣ୍ଟ ଲିମିଟେଡ୍ କହିଛି ଯେ 2022-23 ଆର୍ଥିକ ବର୍ଷର କମ୍ପାନୀ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସିମେଣ୍ଟ ଉତ୍ପାଦନକାରୀ କମ୍ପାନୀ। ଭାରତର ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ 397 ମିଲିୟନ ଟନ୍ ରହିଛି। ଏହା ବ୍ୟାପକ ପରିମାଣର ଘର ନିର୍ମାଣ ଏବଂ ଭିତ୍ତିଭୂମି ବିକାଶରେ ବଡ଼ ନିବେଶ ଯୋଗୁଁ ସମ୍ଭବ ହୋଇଛି। ଦେଶରେ ସିମେଣ୍ଟ ଇଣ୍ଡଷ୍ଟ୍ରି 9ରୁ 10% ହିସାବରେ ଅଭିବୃଦ୍ଧି ସହ 2023-24 ଆର୍ଥିକ ବର୍ଷରେ ମୋଟ ଉତ୍ପାଦନ କ୍ଷମତା 425ରୁ 430 ମିଲିୟନ ଟନ୍ ରହିଛି। 2024-25 ଆର୍ଥିକ ବର୍ଷରେ ସିମେଣ୍ଟ ଆବଶ୍ୟକତା 8ରୁ 9% ହାରରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।